ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି ରୋଷେଇ ଘରେ। ଆଜି ଆମ ଘରେ ମୋ ଭାଇ ବି ତ ନାହିଁ, ଯାଇଛି ପିକନିକ୍ ପଳେଇଛି। ତାପରେ ମୋ ବାବା ବି ଗାଁକୁ ପଳେଇଛନ୍ତି। ଆଜି ଆମ ଘରେ ପୁରା ଫାଙ୍କା, କାଲି ବଡ଼ ମାମୁଁ, ମୁଁ ଆଉ ମୋ ବୋଉ, ବଣି ଅଛି, ଟଣି, ବୁଲବୁଲ ଏସବୁ ଅଛୁ ଆମେ, ଆଉ ସମସ୍ତେ ପଳେଇଛନ୍ତି। ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। କଣ କୋଉଠି ମୋ ସାଙ୍ଗ?
ପ୍ରମୋଦ, କ୍ଷୀରୋଦ, ସେ ଯୋଉ ଶଳା ମଦୁଆଟା ତା ସାନ।
ଲୁଲୁ ଯିଏ, ସିଏ ମୋ ସାଙ୍ଗରେ ପଢୁଥିଲା।
ସିଏ ଲୁଲୁ, ସିଏ ହଉଛି ସେ
ଜେଜେଙ୍କ ପିଅନ ଯିଏ ନଥିଲା?
ଜେଜ ପିଅନ ସେ ଅଲଗା ଜଣ।
ହୁଁ, ଆମର ଆଜି ମୋ ବୋଉ ମାଣ୍ଡିଆ ପିଠା କରୁଛି ପୁଣି।
ବଲାଙ୍ଗୀର ପଳେଇଲାଣି ତାଙ୍କର ଲୁଲୁ ଘର, ତାଙ୍କ ଘରଟା ବଲାଙ୍ଗୀର ନା ଆଉ।
କର କର, ମାଣ୍ଡିଆ ପିଠା ଖାଇବେ, ମୁଁ ମୋର ଶାଗ ପଣା ଖାଇବୁନି।
ନା, ଦୋକାନ ସେମିତି।
ମାଣ୍ଡିଆ ପିଠା ମିଠା, ମୋର ଶାଗୁ ପଣା ଦେଲୁ ବୋଉ ଟିକେ କଂସା, ମୁଁ କରିଦିଏ ମୋ ପଣା। ହୁଁ।
ସେ କିନ୍ତୁ ବଢିଆ ମିଠା ତ।
ହେଇଥିବ।
ଆଉ ବଢିଆ ସ୍ୱାଦ କିନ୍ତୁ। ଏ ପ୍ରଶାନ୍ତ ଭାଇ ଆଣିଥିଲେ, ତାଙ୍କ ଖୁଡ଼ି ଶାଶୁ ଗୁଡ଼ା କିଏ କରିଥିଲା ମେଡ଼ିକାଲରେ, 2 କିଲୋ ଖଣ୍ଡେ ବୁଢ଼ା ଆଣିଥିଲା, ତାକୁ ଦେଲା, ଆମ ପାଇଁ ଗୋଟେ ଗୋଟେ ରଖିଥିଲା। ବଢିଆ ନଥାଏ।
ରେଡ଼ି ହେଇଗଲା ମୋର ଶାଗୁ ପଣା। ମୁଁ ଖାଇବି ଏକା ବୋଲି ମୁଁ ଏତିକି କରୁଛି।
ଆଉ ପଇଲେ ସରିବ ନା ଆଉ କଣ ସେମିତି ରହିଲେ କଣ?
ରଖିକି ଦେଖିବା ଖାଲି ଅଛି ବୋଲି ଆମ ଘରେ।
ଆଉ ସେ ତ ଖରାପ ହେଇଯିବ।
ତୁ ତ ଶାଗୁ ମିଶ୍ରି ଖାଇଥାନ୍ତେ, ଆଉ ସେ ସେଉ ସେଉ ଅଙ୍ଗୁର ବେଦନା କାହିଁ?
ଶିରା ଢାଳିକି ଖାଇଯାଉଛି। ଭଲ ଲାଗୁନି ମିଠା? ହୁଁ, ଏଇଠୁ ଦାମସରୁ ଆଣିଥିଲି ମିଠା। ନା, ଫ୍ରେଶ୍ ମିଠା ସେ ଜଣେ ଦେଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଣିଲି। ତୋର ମାଣ୍ଡିଆ ପିଠା ମିଠା ସବୁ ମିଶେଇକି ଖାଉଛୁ। ସବୁବେଳେ ପୁଅର ମୋର ଖାଉ, ଭଲ ଲାଗେ। ହଁ।
ଅଳିଆଟା କହିଥିଲେ ନେଇ ପକେଇ
ମୋ ଭାଇର ମୋର ସବୁବେଳେ ସାଙ୍ଗ ହେଇ ଖାଉ। ସେ ତା ନାହିଁ, ପିକନିକ୍ ପଳେଇଛି। ମୋତେ ଏକା ଜମା ଭଲ ଲାଗୁନି। ସବୁବେଳେ ସକାଳେ ରାତିରେ ସବୁବେଳେ ସାଙ୍ଗ ହେଇ ଖାଉ। ଯେତେବେଳେ ପଳେଇଛି ନା, ମୋତେ ଖାଇବା ବନାଉ ଶୋଇବାକୁ ବି ବନାଉନି। ଏ ଗଛରେ କଢ଼ ହେଇଥିଲା ସବୁ, ମୁଁ ଆଉ ଛିଣ୍ଡେଇ ଦେଇଛି। ଆକ୍ଚୁଆଲି ମୋତେ ଜଣେ ମୋ ଫ୍ରେଣ୍ଡ କହିଲା କି ଗଛରେ କଢ଼ ହେଲେ ଗଛ ଗ୍ରୋଥ୍ କରେ ନା, ସେଥିପାଇଁ ମୁଁ ତାକୁ ସବୁ କଢ଼ ଛିଣ୍ଡେଇ ଦେଇଛି। ଗୋଟିଏ ରଖିଛି, ଫୁଟିବାକୁ ହେଇଗଲାଣି। ଫୁଟୁ କେମିତିଆ ଦେଖିବା ଫୁଟୁଛି। ଏ ସବୁ ମୁଁ କରିଦେଇଛି। ଏଇଟା କି ଗଛ? ଡାଲିଆ ଫୁଲ ହଉ ଏମିତିଆ ଏତେ ବଡ଼ ହଇ ଫୁଟେ ନା? ହଁ, ଡାଲିଆ ଗଛ ଏତେ ବଡ଼। ଏ ଡାଲିଆର କୋଉ କଲର୍ ଇଏ ଦେଖାଯାଉ। ଇଏ କୋଉନ ଡାଲିଆ ଗଛ କାଳେ ଫୁଟିବ। ସକାଳୁ ମୁଁ ଆଜି ଉଠି ଯାଇଛି। ସକାଳୁ ବି ଆମର ମୋ ମାମୁଁ ବି ପଳେଇଲେଣି ଘରକୁ, ଆଉ ମୁଁ ଖାଲି ଅଛି। ଆଉ ଆମର ରୋଷେଇ ହେବ, ମୁଁ ପୁଣି ଟିଫିନ୍ ନେବି ସିନା, ମୋ ଭାଇ ନାହିଁ, ମାମୁଁ ନାହାନ୍ତି, ମୋତେ ତ ଟିଫିନ୍ ନେବାକୁ ପଡ଼ିବ ନା, ତ ମୋତେ ବନେଇବାକୁ ପଡ଼ିବ। ଆମର ଆଜି କ'ଣ ଅଣ୍ଡା କରିଦେବା। ମୁଁ ଅଣ୍ଡା ନେଇଯିବି ଟିଫିନ୍। ଆଁ, ଅଣ୍ଡା ମୁଁ ନେଇଯିବି ଟିଫିନ୍, ଆଉ ଅଣ୍ଡା ତରକାରୀ ନେବି।
ତରକାରୀ ବସଉନୁ, ଆଳୁ ତ ସିଝା ହେଇଛି, ଖାଲି ଅଣ୍ଡା ବସେଇବୁ। କହ।
ଅଣ୍ଡା ଗୋଟା ପୋଚ୍ କରିକି ଆଜି ତରକାରୀ କରିବି। ତୁ ଆଳୁ କାଟିଦେ ଚୋପା ଛଡ଼େଇକି, ଗୋଟାଏ ଆଳୁ।
କାଇଁ, ସିଝା ଆଳୁ ଅଛି।
ନା, ମୁଁ ସିଝା ଆଳୁ ତାକୁ ପୋଡ଼ିକି ଖାଇବା ଆଜି। ଦେଖ, ମୁଁ ସିଝା ଆଳୁ କେମିତି ପୋଡ଼ିକି ଖାଇବି ଆଜି। ଦେ, ଗୋଟେ ଆଳୁ କାଟିଦେ, ମୁଁ ଅଣ୍ଡା ପୋଚ୍ ଷ୍ଟାର୍ଟ କରିଦେ। ଅଣ୍ଡା ପୋଚରେ ଆଜି ତରକାରୀ କରିକି ନେବି। ତୋତେ ସେଇଥିପାଇଁ ଦୁଇଟା ଆଳୁ, ଗୋଟାଏ ଆଳୁ ରଖୁନୁ। ମୁଁ ଖାଇବି ପଖାଳ ଭାତ ଖାଇବି, ପଖାଳ ଭାତ ଶୁଖୁଆ ଚଟଣି ଖାଇବି। ଟିଫିନ୍ ସିନା ଅଣ୍ଡା ନେବି।
ଆଉ ସିଝା ଆଳୁ କଣ କରିବୁ?
ମୋର ଗୋଟେ ଆଳୁ ଦେ। ଏଇଟା ଆଳୁ ଭର୍ତ୍ତା, ଶୁଖୁଆ ଚଟଣି।
ମୋ ପିତା ଭଜା ଅଛି।
ଅଛି।
ହୁଁ।
ଆଜି କି ବାରେ?
ଶାଗ ଭଜା ଅଛି ଆଜି ବୁଧବାର।
ନିମ ପିତା ଭଜା ଖାଇଲା ବେଳକୁ ପେଟ ଗରମ ହେଇଯାଉଛି। ତାହେଲେ ଶୁଖୁଆ ଆଜି ଖାଇବିନି, ରାତିରେ ଖାଇବି। ଆଉ ନିମ ପିତା
ନିମ ପିତା।
ନିମ ପିତା କୋଉଦିନ ଖାଇବି?
ଆଉ ତୁ ତ ଖାଇବୁନି କହୁଛୁ, ପେଟ ଇଏ ହେଇଯିବ, ଖାଇବୁ କାଇଁ?
ହଉ, ଆଳୁ କାଟିଦେ, ମୁଁ ଅଣ୍ଡା ପୋଚ୍ ବନେଇଦିଏ, ତା ଦେହରେ ତରକାରୀ ହବ। କେହି ତ ନାହାନ୍ତି, ମୋ ବୋଉ ବି ତ ଅଣ୍ଡା ଖାଇବନି, ମୁଁ ଏକା ନା କରିବେ, ଇଏ ଖାଇବ, ମୋ ଭଉଣୀ ଅଛି। ଖାଇଲେ ଭଲ ନା।
କଟା ହବନି ଆଳୁ?
ଆଉ କଣ ଗୋଟା ପଡ଼ିବ ତରକାରୀରେ, ସିଝିବ କୋଉ କାଳେ? କହୁଛୁ ଆଳୁ କଟା ହବନି।
ଦେଲୁ ଗୋଟେ ଗିନା।
ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ସ୍ପେଶାଲ ଜିନିଷ ଏଥିରେ ହେଉଛି ମ୍ୟାଗି ମସଲା। ଆକ୍ଚୁଆଲି ଯେତେ ଯାହା ପକେଇକି ତୁମେ ଖାଅ, କେବେ ଅଣ୍ଡା ପୋଚ୍ କଲାବେଳେ ମ୍ୟାଗି ମସଲା ପକେଇକି ଖାଇବ, ମାନେ ସତରେ ପୁରା ତା ଟେଷ୍ଟ ପୁରା ଅଲଗା ପ୍ରକାର। ପକେଇ
ଯାଉ ଯାଉ ଗଲା ଆଳୁ ପକେଇ ସାରିଲାଣି, ଏଇଆକୁ ନେଇକି ଯାଉ।
ତା ଉପରେ ବି ଟିକେ ଲଙ୍କା ଛିଞ୍ଚିଦେଲେ, ଲୁଣ ମାନେ ଯେତିକି ଦରକାର, ଉପରେ ପୁଣି ମ୍ୟାଗି ମସଲା। ମୋର ପୁରା ଅଣ୍ଡା ପୋଚ୍ ହେଇଗଲାଣି। ଦେଖନ୍ତୁ, ଏପଟ ବି ପୁରା ଭଲସେ ହେଇଗଲାଣି। ଆର କୋଉଠି ବି ସେମ୍ ପ୍ରୋସେସ୍ରେ ପୁଣି ଆଉ ଗୋଟେ କଲି, କାରଣ ଆମେ ଯେହେତୁ ତିନି ଜଣ ଅଛୁ ଖାଇବୁ, ସେଥିପାଇଁ ତିନିଟା ବନଉଛି।
ଆଇଁଷ ମାଇଁଷ କରିକି।
ଟଣିକି ଅଣ୍ଡା ଗୋଟେ ସିଝେଇକି ଖୋଇଦବୁ, ତା ଧଳା ଖୋଇଦବୁ, କେଶର ଖୋଇବୁନି, ଗରମ ହେଇଯିବ ପେଟ, ଥଣ୍ଡା ହେଇ ଛାଡ଼ିଯିବ। ଯେହେତୁ ଅଣ୍ଡାକୁ ଟିକେ ଚାପି ଚୁପି ଦେଉଛି, କାରଣ ତା ଭିତରେ କେଶରଟା ଗୋଟେ ଥିଲା ନା, ତ ମୋତେ ଶୀଘ୍ର କରିବାର ଅଛି, ସେଥିଲାଗି ଚାପି ଚୁପି ଦେଲେ ସେ ତା ଭିତରେ ହେଇଯିବ। ଅଣ୍ଡା ସବୁ କିଏ ଗୋଲ ଗୋଲ କରନ୍ତି, ମୁଁ ଚଟକା ଚଟକା କରୁଛି ପିଠା ଭଳିଆ। ମୋର ରେଡ଼ି ହେଇଗଲା, ଅଣ୍ଡା ପୋଚ୍ ବନିଗଲା। ଫାଇନାଲି ରେଡ଼ି ହେଇଗଲା ମୋର ଅଣ୍ଡା ପୋଚ୍। ମୋର ମସଲା ରେଡ଼ି ହେଇଯାଇଛି। ଧନିଆ, ଜିରା, ରସୁଣ, ଅଦା, ପିଆଜ ଆଉ ଟମାଟର। ଇଏ ହେଉଛି କାଠ ମସଲା ଅଳ୍ପ ଟିକେ, ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟିର କରିବି, ସେଥିପାଇଁ ସବୁ ଅଳ୍ପ ଅଳ୍ପ ନେଇଛି। ଏଠି ମୁଁ ମସଲା ବଟା ହେଇଯାଇଛି ମୋର ରେଡ଼ି, ବୋଉ ବାଟି ଦେଇଛି। ମସଲା ପୁରା ରେଡ଼ି ହେଇଯାଇଛି। କାଠ ମସଲା ପଡ଼ିଛି ବୋଲିକି ବାସ୍ନା ତାର ହେଉଛି ମସଲାର। ଅଣ୍ଡା ପୋଚ୍ ତ ରେଡ଼ି ହେଲା, ଏବେ ତରକାରୀ ବନେଇବା। ମୋ ବୋଉ ଅଲରେଡ଼ି ଆଳୁ କାଟିକି, ଆପଣମାନେ ବି ଦେଖିଥିବେ, କାଟୁଥିଲା। ଅଲରେଡ଼ି ଆଳୁକୁ ପୁରା ରେଡ଼ି କରିଦେଇଛି। ଏବେ ଟିକେ ଆମେ ଆଳୁକୁ ଭାଜିଦେବା ତେଲ ପକେଇକି। ତେଲରେ ଟିକେ ଲୁଣ ଆଉ ହଳଦୀଟା ପକେଇଦେବା। ଯେଉଁଥିରେ ଅଣ୍ଡା ପୋଚ୍ କରୁଥିଲି ସେଇଥିରେ କରିଥିଲି।
ସିଝିବା ପାଇଁ ତାକୁ ମୁଁ ଘୋରେଇ ଦେବି। ମୋ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା ଆଳୁ ହେଲା ଭିତରେ। ତାର ଏଇଠି ସଫା କରୁଛି। ତାର ସକାଳୁ ଡେଲି ଡେଲି ଖାଲି ସଫା। ତାକୁ ଏତେ କଷ୍ଟ ଯେଉଁ ଲାଗୁଛି, ଟ୍ୟାପ୍ ପାଣି ତାକୁ ଏତେ ଥଣ୍ଡା ଲାଗୁଛି, ସେ ତାର ଟ୍ୟୁବୱେଲ୍ ପାଣି ମାରିକି ଧୋଉଛି। କାଲି ଆମ ପୁଅର ସଫା କରିଥିଲା ବୋଧେ, ଆଜି ମାମୁଁର ତାର ମିଶିକି ସଫା କରୁଛି। ମୋର କରିଦଉନୁ।
କାଇଁ ତୋର?
ମୋର ଥୁଆ ହେଇଛି ଆଲଣା ଦେହରେ।
କାଲି ଯାଉ ପିନ୍ଧିକି ଯାଇଥିଲୁ।
ହୁଁ, କାଲି ଯାଉ ପିନ୍ଧିକି ଯାଇଥିଲି, ସେଉ ସଫା କରିଦେ। ମୋ ସଦନା ଗଛଟା କେଡ଼େ କେଡ଼େ ହେଲାଣି, ଲୋକଙ୍କର ସବୁ ଛୁଇଁ ହେଲାଣି। ଆମର ଏ ଗଛଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଆମର ପୁଣି କ'ଣ ହେଲା ବେଳକୁ ଇଏ ତ ଏବେ ହବନି ବୋଉ ଛୁଇଁ ନା, ଆର ବର୍ଷକୁ ଯାଇ ହବ। ଏ ବର୍ଷ ଆମେ ଛୁଇଁ କିଣିକି ଖାଇବୁ ଆଉ ଆମ ଗଛରେ ନାହିଁ। ଆଉ ଶୀଘ୍ର ଆଇଲେ ରୁଟି ବେଲୁ, ପୁଣି ରୁଟି ସେକିବି କେତେ।
ତା ଭିତରେ ମୁଁ ଆଳୁ ଦେଖିଦିଏ, ଆଳୁ ହେଲାଣି କି ନାହିଁ। ଆଳୁ ହେଇନି, ଆଉ ଟିକେ ହେବ। ତ ତାକୁ ଆଉ ଟିକେ ଘୋରେଇ ଦେଲେ ସେ ସିଝିଯିବ ପୁରା ଭଲସେ। ଆଉ
ମୁଁ ସକାଳୁ ଖାଇନି ଏପର୍ଯ୍ୟନ୍ତ କିଛି। କାଲି ଯେହେତୁ ଶାଗୁ ପଣା ଖାଇଥିଲି, ସେଉ ଥିଲା ଫାଳେ।
ଟଣି ପାଇଁ, ଟଣି ଯେହେତୁ ସେଉ ଖାଉଛି, ସେଥି ତା ସିଝାରେ ପଡ଼ୁଛି, ତା ସେଉ ଫାଳଟାକୁ ମୁଁ ଖାଇଦେଉଛି। ଆଉ ମୋତେ ଭୋକ କଲାଣି, ମୁଁ କ'ଣ କରିବି? ସେ ଆଉ ଗୋଟେ ପଛେ ଖାଇବ। ଆଉ
ଆଳୁ ଏଠି ହେଇଗଲାଣି ମୋର। ଆଉ ଯାହା ଟିକେ ତରକାରୀ ଯେତେବେଳେ ପାଣି ଦେବି, ସେତେବେଳେ ସେ ସିଝିଯିବ। ଆଉ ଆଳୁ ହେଇଗଲାଣି।
ତୁ ତ ଯୋଉଦିନ 2ଟା ଭଳିଆ ଦେଇଦେବୁ ସଫା କରିବୁନି କୋଉଠି ପଡ଼ିଲେ ପଡ଼ିବ।
ହଳଦୀ।
ଓ ଭାତ ତ ଆଉ ଭାତ ଶାଗ ଭଜା ଆଉ ଏତେ ସମୟ ଲେଖା କିଏ ତମକୁ ଅପେକ୍ଷା କରିବ?
କଢ଼େଇରେ ଜାଗା ହଉନି, ବଡ଼ ବଡ଼ ହେଇଗଲା, ଫିର୍ ବି ଭଲ ହବ।
ହଁ ବା, ଯୋଉ ହନୁମାନଙ୍କର ଯୋଉ ପୂଜା ହବ।
କୋଉଠି?
ଆମର ଏଇ 7 ନମ୍ବର ମନ୍ଦିର।
ସେ ବି ତାର ଗୋଟେ ଗ୍ରୁପ କରିଦେଇଛି, ମିଟିଂ ଚାଲିବ ତାର 9ଟାରେ।
ଗାଡ଼ିରେ ନେବେ, ଗାଡ଼ିରେ ଆଣିବେ, ଖାଇବା ପିଇବାକୁ ଦେବେ ଆଉ।
ସକାଳେ ଯିବୁ ନା?
ସକାଳେ ନୁହଁ।
ରେଡି ହେଇଗଲା ମୋର ପୋଷ୍ଟ ତରକାରୀ।
ସବୁ ଦରଜ ହେଇଯାଉଛି, ଅଭ୍ୟାସ ନାହିଁ।
ଫାଷ୍ଟ ଲାଗିବ, 2-4 ଦିନ କଲେ।